ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ତ ବିଏଲ୍ଓ ଆପ୍ରେ ଆପଣମାନେ ଫର୍ମ ନମ୍ବର 7 କିପରି ଆପ୍ଲାଏ କରିବେ? ତ ଫର୍ମ ନମ୍ବର ଯେଉଁ 7ଟି ରହିଛି ଆପଣଙ୍କର ଡିଲିଟେସନ୍ ପାଇଁ, ଯଦି ଆପଣଙ୍କ ବୁଥ୍ର ଗୋଟିଏ ଭୋଟର ତାଙ୍କର ନାଁ ରିପିଟେସନ୍ ରହିଛି କିମ୍ବା ସେ ଡେଥ୍ ହୋଇଛନ୍ତି କିମ୍ବା ଆପଣଙ୍କର ସିଫ୍ଟେଡ଼୍ ହୋଇଛନ୍ତି, ତ ତା ନାଁ ଆପଣ ଡିଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ସେ ଭୋଟରଙ୍କର ଫର୍ମ ନମ୍ବର 7ଟି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଫର୍ମ ସେକ୍ସନରେ ଡିଲିଟେସନ୍ ଆଣ୍ଡ ଅବଜେକ୍ସନ୍ ଇଲେକ୍ଟୋରାଲ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପ୍ଲିକାଣ୍ଟ ଇପିକ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତ ଆପ୍ଲିକାଣ୍ଟ ନିଜେ ନିଜର କେତେବେଳେ ଆବେଦନ କରିପାରିବ ନା ଯେତେବେଳେ ରିପିଟେସନ୍ କେସେସ୍ ହେଉ କିମ୍ବା ସିଫ୍ଟେଡ଼୍ କେସ୍ରେ ହେଉ, ନିଜେ ନିଜର ଆବେଦନ କରିପାରିବ। କିନ୍ତୁ ଯେତେବେଳେ ଡେଥ୍ କେସେସ୍ରେ ହେବ, ଅଦର ଇଲେକ୍ଟୋରାଲର ଆପଣଙ୍କର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପ୍ଲିକାଣ୍ଟ ଅର୍ଥ ଯିଏ ଆପଣଙ୍କର ଫର୍ମଟି ଆବେଦନ କରୁଛନ୍ତି। ତ ଡେଥ୍ ଯେଉଁ ଲୋକଟି ଥିବ, କେବେ ହେଲେ ବି ସେ ନିଜ ନିଜର ଆପ୍ଲିକାଣ୍ଟ ହେଇପାରିବନି। ତ ଏଠି ଆପ୍ଲିକାଣ୍ଟ ଡେଥ୍ କେସେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କ ଫ୍ୟାମିଲି ମେମ୍ବର ଯେକୌଣସି ଜଣଙ୍କର ଏଠି ଇପିକ୍ ନମ୍ବର ଆପଣ ଦେଇଦେବେ। ଏଠି ଅଦର ଇଲେକ୍ଟୋରାଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏଠି ଡେଥ୍ ଯିଏ ହେବାକୁ ଥିବେ, ତାଙ୍କର ଇପିକ୍ ନମ୍ବର ଦେଇ ଆପଣ ସିଲେକ୍ଟ ରେକର୍ଡ଼ ଉପରେ କ୍ଲିକ୍ କରିବେ। କିନ୍ତୁ ଯେହେତୁ ମୋର ରିପିଟେସନ୍ କେସ୍ ରହିଛି, ତ ମୁଁ ଆପ୍ଲିକାଣ୍ଟ ନିଜେ ନିଜର ରିପିଟେସନ୍ କେସ୍କୁ ଆବେଦନ କରିପାରିବ ଡିଲିଟେସନ୍ ପାଇଁ। ତ ସିମ୍ପଲି ଏଠି ଆପ୍ଲିକାଣ୍ଟର ଇପିକ୍ ନମ୍ବରଟା ମୁଁ ଟାଇପ୍ କରୁଛି। ଟାଇପ୍ କରିବା ପରେ ସିଲେକ୍ଟ ରେକର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଯାହାର ନାଁ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ଯିଏ ଥିବେ, ଆପଣଙ୍କର ଏଠି ଡିଟେଲ୍ସ ଦେଖେଇବ। ଏଠି ସିମ୍ପଲି ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଫାଷ୍ଟ ଆପଣଙ୍କର ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଡିଫଲ୍ଟ ଥିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ମୋବାଇଲ ନମ୍ବର ଆପଣ ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ରିଜିନ୍ ଦେଖନ୍ତୁ, ଏଠି ଆପଣଙ୍କର permanently shifted, already enrolled, not Indian citizen। ଯେହେତୁ ଆପ୍ଲିକାଣ୍ଟ ନିଜେ ନିଜର ଆବେଦନ କରୁଛି, ତ ଏଠି ଦେଖନ୍ତୁ ଅଲରେଡ଼ି ଏନରୋଲ୍ଡ ମାନେ ରିପିଟେସନ୍ କେସ୍ରେ ଅଛି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ ଡିଟେଲ୍ସ ତାର ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ତାର ହାଉସ୍ ନମ୍ବର, ଦେନ୍ ଆପଣଙ୍କର village name, post office, pincode ଏବଂ ତହସିଲ। ଓକେ, ଡିଟେଲ୍ସଟି ଫିଲ୍ଅପ୍ କରିବା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପ୍ଲେସ୍ଟା ଆପଣଙ୍କର ଟାଇପ୍ କରିବାକୁ ପଡ଼ିବ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଆପଣ ଦେଖିବେ ଆପ୍ଲିକାଣ୍ଟ ଡିଟେଲ୍ସ, ଦେନ୍ ଯାହାର ନାଁ ଡିଲିଟ୍ ହେବାକୁ ଥିବ, details of the person next ଆପଣ ଦେଖିବେ। ଠିକ୍ ଅଛି। କେୟାରଫୁଲି ଦେଖିବା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସକ୍ସେସଫୁଲି ଫର୍ମ 7ଟି ଆପଣଙ୍କର ଜେନେରେଟ୍ ହୋଇଯିବ। ତ ଏଇଭଳି ଭାବେ ଆପଣ ଇଜିଲି ଫର୍ମ 7ଟିକୁ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କେୟାରଫୁଲି ଦେଖିବେ, ଯିଏ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ଇପିକ୍ ନମ୍ବର ଫାଷ୍ଟ ଦେବେ ଡେଥ୍ କେସେସ୍ରେ, ଦେନ୍ ଯିଏ ଡିଲିଟ୍ ହେବାକୁ ଯାଉଛନ୍ତି ତାଙ୍କ ନାଁ ଆପଣଙ୍କର ନେକ୍ସଟ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଏଠି କେୟାରଫୁଲି ଦେଖିବେ ଆପ୍ଲିକାଣ୍ଟ କିଏ ଏବଂ କାହା ନାଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ରିପିଟେସନ୍ କେସେସ୍, ସିଫ୍ଟେଡ୍ କେସେସ୍ରେ ଆପ୍ଲିକାଣ୍ଟ ନିଜେ ନିଜର ଆବେଦନ କରିପାରିବ। ଧନ୍ୟବାଦ।